ଅତ୍ୟନ୍ତ ଆନନ୍ଦର କଥା, ଆମେ ଆଜି ଯାହାଙ୍କ ଘରେ ଅଛୁ, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ଲାଭ କରିଛୁ। ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ପୁସ୍ତକ ସମୀକ୍ଷା, ଜଣେ ଏକାଧାରରେ ଆଦର୍ଶ ଶିକ୍ଷକ, ସାହିତ୍ୟ ଅନୁରାଗୀ, ସାହିତ୍ୟ ପ୍ରତି ଯାହାଙ୍କର ବିଶେଷ ଅବଦାନ ଅଛି, ଅବସର ପରେ ଶିକ୍ଷକତା ଜୀବନର ଅବସର ପରେ ଯେ ଆଜି ବି ଥମି ଯାଇନାହାନ୍ତି, ନିରବି ଯାଇନାହାନ୍ତି, ସେଇଭଳି ଜଣେ ମହାନ ବ୍ୟକ୍ତି, ସାହିତ୍ୟିକ, କବି, ଯେତେ ପ୍ରକାର ଉପାଦେୟ ଅଛି ଲଗେଇଲେ ସେଥିରେ କୋଉଥିରେ ଊଣା ହେବ ନାହିଁ, ସେଇ ପୂଜ୍ୟ ଗୁରୁଜୀ ବୈକୁଣ୍ଠନାଥ ପାତ୍ର। ବୈକୁଣ୍ଠନାଥ ପାତ୍ରଙ୍କର ଆହ୍ୱାନ କ୍ରମେ ଆଜି ଆମେ ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ଏବେ 1948 ମସିହାରେ ଜନ୍ମ ଲାଭ କରିଥିଲେ ବି ଏବେ ସେ ଚଳଚଞ୍ଚଳ। ସୁଦୂର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ତାଙ୍କର ଜନ୍ମ। ତାଙ୍କ ଗାଁ ନାଁ ହେଉଛି ଭୋଗରାଇ ବ୍ଲକର କାନ୍ଥି ଭଉଁରୀ, ହାମରିଆ, ସେଇ ସେ ଜନ୍ମଗ୍ରହଣ କରିଥିଲେ।
କାନ୍ଥି ଭଉଁରୀ ହାମରିଆ,
ବାପା ସ୍ୱର୍ଗତ ନିତ୍ୟାନନ୍ଦ ପାତ୍ର ଏବଂ ମାତା ଭାରତୀମଣି ପାତ୍ରଙ୍କର,
ଲେଟ୍
ସ୍ୱର୍ଗତ ଭାରତୀମଣି ପାତ୍ର ସେ ହେଉଛନ୍ତି ପ୍ରଥମ ସନ୍ତାନ।
ସ୍ୱର୍ଗତା
ରତ୍ନଗର୍ଭା ଥିଲେ ବାସ୍ତବିକ ଭାରତୀମଣି ପାତ୍ର, ଯାହାଙ୍କ ଔରସରୁ ଏଇ ଆମେ ଯାହାଙ୍କ ଘରେ ବସିଛୁ ଆଜି ଆମର ପରମ ପୂଜ୍ୟ ମୋର ଗୁରୁଜୀ, ତାଙ୍କର ସୁନ୍ଦର ଦୁଇଟି ପୁସ୍ତକ ସେ ରଚନା କରିଛନ୍ତି। ଗୋଟେ ହେଉଛି କଥନିକା, ଆପଣ ଦେଖୁଛନ୍ତି ଯେଉଁ କଥନିକା ଅଛି, ଇଏ ହେଉଛି କବିତା, 10ଟି କବିତାର ଏଥିରେ ରହିଛି। ସୁନ୍ଦର ଭାବରେ କାବ୍ୟିକ ଚେତନା ଏତେ ସୁନ୍ଦର ଭାବରେ ଉପସ୍ଥାପିତ ହେଇଛି, ବାସ୍ତବିକ ଆପଣ ଥରେ ପଢ଼ିବା ଆରମ୍ଭ କଲେ ରହିପାରିବେ ନାହିଁ। ମୁଁ ସାର୍ଙ୍କର ଏଇ କବିଙ୍କର ଯେଉଁ ପ୍ରତିଭା ରହିଛି, ମୁଁ ମୁଣ୍ଡ ନୋଇ ପ୍ରଣାମ କରୁଛି ତାଙ୍କ ପାଖରେ। ତାଙ୍କର ଆଉ ଗୋଟିଏ ପୁସ୍ତକ, ଇଏ ହେଉଛି ଦେବୀ, ଇଏ ଏକ ଗଳ୍ପ ସଂକଳନ। ଏଥିରେ ମଧ୍ୟ 10ଟି ସୁନ୍ଦର ଗଳ୍ପ ରହିଛି, 11 ଗୋଟି ଗଳ୍ପ ରହିଛି।
11ଟା
ବାସ୍ତବିକ ଆମେ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ ପୁସ୍ତକ ସମୀକ୍ଷା ପାଇଛୁ ଏବଂ ପଢ଼ିଛୁ, ଆପଣ ତାକୁ ସଂଗ୍ରହ କରିବେ ଏବଂ ପଢ଼ିବେ। ଆଜି ଆମେ ସେଇ ମର୍ମରେ ସାର୍ଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ଯେଉଁ କାବ୍ୟିକ ଚେତନା, ଯେଉଁ ପ୍ରବନ୍ଧ ଲେଖିବାର, ଗଳ୍ପ ଲେଖିବାର ଯେଉଁ ଶୈଳୀ, ଏ ଅନନ୍ୟ ନିଶ୍ଚିତ ଭାବରେ। ସେ ମନୋଜ ଦାସଙ୍କର ବହୁତ କଥା ତାଙ୍କୁ ତାଙ୍କର କଥାକୁ ତାଙ୍କୁ ସଂଗ୍ରହ ରଖିଛନ୍ତି, ତାଙ୍କୁ ଆଖି ଆଗରେ ରଖି ବହୁତ କଥା ସେ ଲେଖିଛନ୍ତି। ଏ ଯେଉଁ ଗଳ୍ପ ସୁନ୍ଦର ଭାବରେ ଲେଖିଛନ୍ତି, ଏ ବହି ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ପାଠକୀୟ ଆଦୃତ ନିଶ୍ଚିତ ଭାବରେ ଲାଭ କରିବ, ଏହା ଧ୍ରୁବ ସତ୍ୟ। ଆମେ ସେ ବିଷୟରେ ପରେ ସାର୍ଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ କଥନିକା ରହିଛି, ଏଇ କଥନିକାରେ ମଧ୍ୟ 10ଟି କବିତା ରହିଛି। ଦୁଇଟି କବିତା ସେଥିରେ ଅଛି ମହାଭାରତ ଏବଂ ପୁରାଣ କଥାବସ୍ତୁକୁ ନେଇ ସେଥିରେ ରହିଛି, ଏବଂ ଆଉ ଯେଉଁ ଅନ୍ୟ 8ଟି କବିତା ରହିଛି, ସେ 8 ଗୋଟି କବିତା ତାର ଐତିହାସିକ କଥାବସ୍ତୁ ଉପରେ ଆଦୃତ ହେଇଛି ଏବଂ ତା ସୁନ୍ଦର ଭାବରେ ଆମେ ବହୁତ ବହୁତ କଥା ଅଛି, ଆମେ ସେ ବିଷୟରେ ସାର୍ଙ୍କ ସହିତ ପଚାରିବା ଏବଂ ତାଙ୍କୁ ପଚାରିବା ସାର୍ଙ୍କୁ, ସାର୍ ଆପଣ ତ ଶିକ୍ଷକତା ଜୀବନ ପରେ ଆପଣଙ୍କର ସେ ଯେଉଁ ସ୍ୱତନ୍ତ୍ର ଅଭିରୁଚି ଥିଲା ଯେ ଫଟୋଗ୍ରାଫି କରିବା ଏବଂ ଫଟୋ ସୁନ୍ଦର ଚିତ୍ର ଅଙ୍କନ କରନ୍ତି, ଆଉ ତାପରେ ପୁଣି ଏମିତି ସାର୍ ସାହିତ୍ୟ ଆଡ଼କୁ କାହିଁକି ମନ ବଳିଗଲା?
ଆମର ବୌଦ୍ଧ ଯୁଗୀୟ ଦୁଇଟା ଅଛି। ଏଇଟା ଅବଶ୍ୟ କେବଳ ତୁ ନୁହେଁ, ନିରଞ୍ଜନ ପ୍ରସାଦ ବାରିକ ସେ ମୋ ଛାତ୍ର, ତେଣୁ ସେଇ ଦୃଷ୍ଟିରୁ ମୁଁ ତାକୁ ଏବେ ମାନେ ତୁ ଡାକିବା କି ଇଏ କରିବା ଏଇ ପ୍ରକାର ଭାବରେ ଇଏ କରୁଛି। ଯାହା ନାଇଁ।
ସିଏ ତ ସାର୍ ମୋ ଭାଗ୍ୟ ସେମିତି।
ତେବେ ଯେଉଁ କୋଶ୍ଚିନ୍ଟା ଇଏ କଲା, ସେଇଟା ମୋର ସାଧାରଣ ଭାବରେ ମୁଁ ଯେ ମାଷ୍ଟର ଡିଗ୍ରୀ ହାସଲ କରିଛି ସେ କଥା ନୁହେଁ, କିମ୍ବା କେଉଁଠୁ ଯେ ତାଲିମ ନେଇଛି ସେ କଥା ନୁହେଁ, କିନ୍ତୁ ମୋର ଅଭିରୁଚି ଥିଲା ଯେ ଫଟୋଗ୍ରାଫି, ଚିତ୍ରାଙ୍କନ ଏବଂ କବିତା ଲେଖା। ଆଚ୍ଛା, ଏଇ ତିନିଟା ଉପରେ ବେଶୀ ମୁଁ ଗୁରୁତ୍ୱ ଦେଇଥିଲି। ଗୁରୁତ୍ୱ ମାନେ ମୋର ଜେନେରାଲ ହବି, ଅନ୍ୟ ଦୃଷ୍ଟିରୁ ନୁହେଁ, ମାନେ ବୃତ୍ତିଗତ ଭାବରେ ନୁହେଁ, କିନ୍ତୁ ଜେନେରାଲ ହବି ଆକାରରେ। ଆଉ ଗୋଟେ ଜିନିଷ ହେଉଛି ଯେ କବିତା ବା ଗଳ୍ପ ଇଏ ଟିକେ କିଛିଟା ଟିକେ ଭାଷାଭିତ୍ତିକ ହେଇପଡ଼ିଛି। କବିତାଟା ଅତି ବିଶେଷ ଇଏ ହେଇନାହିଁ, କିନ୍ତୁ କିଛିଟା ରହିଛି ଯେ ରୂପକ ରହିଛି, ପ୍ରତୀକାତ୍ମକ ହେଇଛି, କିନ୍ତୁ ଏ ଦୁଇଟାରେ କିଛି ଇଏ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ମୋର ଯେତେବେଳେ ମୁଁ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼େ ଫୁଲବଣୀ ME ସ୍କୁଲରେ, ସେ ସମୟରେ ମୁଁ ମଧ୍ୟ କବିତା ଲେଖିଛି। ଏପରିକି ମାନେ ବୋଉ ନାଁରେ ସେ କବିତା ଗୁଡ଼ିକ ମାନେ ହଜିଯାଇଛି, ନଷ୍ଟ ହେଇଯାଇଛି। ଆଚ୍ଛା, ତାପରେ ପୁଣି ଗଳ୍ପ ସେ ସମୟରେ ମଧ୍ୟ ଲେଖିଥିଲି। ଆଚ୍ଛା, ସେ ସମୟରେ ମୁଁ ଦୁଇଟା ବହି ପଢ଼ିଥିଲି ଫୁଲବଣୀ ME school ଲାଇବ୍ରେରୀରୁ। ଗୋଟେ ହେଉଛି କୁଞ୍ଜବିହାରୀ ଦାସଙ୍କର ଲଙ୍କା ଯାତ୍ରୀ, ଏବଂ ଆଉ ଗୋଟେ ପଢ଼ିଥିଲି ଯେ ମୁକ୍ତାଗଡ଼ର କ୍ଷୁଧା। ଆଉ ଗୋଟେ ପଢ଼ିଥିଲି କ'ଣ ରାଜକିଶୋର ରାୟଙ୍କର, ଯେ ସେଟା ହେଉଛି ବୋଧେ ପଙ୍କଚନ୍ଦନ କି ଏରକମ କ'ଣ ଗୋଟେ, ମୁଁ ଆଉ ଏତେ ମନେ ରଖି ନାହିଁ। ସେ ଯାହା ନା କାହିଁକି ସେଇ ମାନେ ବହି ଗୁଡ଼ିକ ମୋତେ ମାନେ ଉଦ୍ବୋଧିତ କରିଥିଲା ଯେ କିଛି ଲେଖିବା ପାଇଁ, ତେଣୁ ଲେଖିଥିଲି। ସେଗୁଡ଼ିକ ସବୁ ନଷ୍ଟ ହେଇଛି, କେତେ କିଏ କ'ଣ ସବୁ ନେଇଯାଇଛନ୍ତି ବି। ତାପରେ ଯେତେବେଳେ ହାଇସ୍କୁଲରେ, ଯେତେବେଳେ ନାପ ହାଇସ୍କୁଲରେ ଯେତେବେଳେ ପଢ଼େ, ସେତେବେଳେ ସେଇଠି ପାଖରେ ଥିବା ଏକ ବାଣିଦା ବୋଲିକି ଗୋଟେ ମାନେ ବଣ ଥିଲା, ସେ ବଣ ଥରେ ବୁଲିବାକୁ ମୁଁ ଯାଇଥିଲି ଏବଂ ତାହାରି ଉପରେ ମୁଁ ଗୋଟେ କବିତା ଲେଖିଥିଲି ଯେ ବହୁଦିନ ଥିଲା ବାସନା ମୋହର, ଦେଖିବି ଦିନେ ମୁଁ ବାଣିଦା ବନ, ଏଖଣ୍ଡ ମଣ୍ଡଳେ ଯାହା ଥିଲା ଦିନେ ଥିଲା ଯାହା, ବିପିନମାନଙ୍କ ମଧ୍ୟରେ ମଣିମଉର। ଏରକମ କରିକି ମଧ୍ୟଭାଗେ ଭେଦି ଉଠିଥିଲା ନଭେ ନିର୍ମୁଣ୍ଡ ମାଳିନୀ କାଳୀ ଦେଉଳ, ଏରକମ ସବୁ ଇଏ କରିଥିଲି। ସିଏ ବି କୁଆଡ଼େ ଚାଲିଯାଇଛି, ହଜିଯାଇଛି। ଆଚ୍ଛା, ତାପରେ ଆଉ ଅନ୍ୟାନ୍ୟ କଲେଜ ଲାଇଫରେ ମୁଁ 4-6ଟା ଖଣ୍ଡେ ଗଳ୍ପ ଲେଖିଥିଲି, ଯେଉଁଟାକି ଚୋରି ହେଇଗଲା, ନେଇଗଲେ, ତେଣୁ ତାର ଆଉ ନାହିଁ କିଛି। ତାପରେ ରହିଥିଲା ମୁଁ ଲେଖିଥିଲି କ'ଣ ନା ଶିକ୍ଷକ ମାନେ ପ୍ରବନ୍ଧ ଲେଖିଥିଲି ଶିକ୍ଷକ ଜୀବନରେ ନୀତି ଓ ପ୍ରବୃତ୍ତି, ତାପରେ ରୁବାୟତରେ ଜୀବନ ଜିଜ୍ଞାସା, ଯେଉଁଟାକି ଶିକ୍ଷକ ଦର୍ପଣରେ ପ୍ରକାଶିତ ହେଇଥିଲା। ଆଚ୍ଛା, ତାପରେ ଗୋଟେ ପ୍ରଥମ ଲେଖିଥିଲି କ'ଣ ଯେ ଜୀବନ ଗଠନରେ ସାହିତ୍ୟର ଅବଦାନ ଏବଂ ସମାଜ ଏବଂ ଜୀବନ ଗଠନରେ ସାହିତ୍ୟର ଅବଦାନ, ଏଇଟା ବି ଶିକ୍ଷକ ଦର୍ପଣରେ ପ୍ରକାଶିତ ହେଇଥିଲା। ସେ ଯାହା ନା କାହିଁକି ଏ ପ୍ରକାର ଥିଲା, କିନ୍ତୁ ସିଏ ରହିଯାଇଥିଲା, ଆଉ ଲେଖିନଥିଲି।
ସାର୍, ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ ଗଳ୍ପ ଅଛି, ସେ ଗଳ୍ପ ଦେବୀରେ ଏଇଟା କୋଉ
ଦେବୀଟା ହେଉଛି କ'ଣ ନା ମାନେ ରାଜପୁତନା ଇତିହାସରେ ଯେଉଁଟାକି ହିଷ୍ଟ୍ରିକାଲ ତଥ୍ୟ ନାହିଁ, କିନ୍ତୁ ସେଇଟା ବହୁତ ଭାବରେ ପ୍ରଚଳିତ ଏବଂ ଧାଇ ପାର୍ନା।
ଆଜ୍ଞା।
ଏବଂ ଧାଇ ପାର୍ନା ସେ ହେଉଛି ଯେ କର୍ଣ୍ଣାବତୀଙ୍କର ପୁତ୍ର ଉଦୟ ସିଂହକୁ ସିଏ ମାନେ ଶିଶୁ ଅବସ୍ଥାରୁ ପ୍ରତିପାଳନ କରିଛି ଏବଂ ପରେ ଯେ ଇଏ ରାଣା ସଂଗ୍ରାମ ସିଂହ ବୋଧେ, ମୋ ଠିକ୍ ମନେ ଏବେ ନାହିଁ, ଆଉ ସିଏ ଆସିକି ସେ ଉଦୟ ସିଂହକୁ ମାରିବା ପାଇଁକି ଚେଷ୍ଟା କରିଛି ଏବଂ ଏ କଥା ଜାଣିପାରିକି ଯେ ଜଣେ ଦୌବାରିକ ସିଏ ଖବର ଦେଇଛି ଏବଂ ଧାଇ ପାର୍ନା ନିଜ ଶିଶୁପୁତ୍ରକୁ ବଳି ଦେଇଛି ଏବଂ ବଞ୍ଚେଇଛି। ଯେହେତୁ ସେ କର୍ଣ୍ଣାବତୀଙ୍କ କଥା ଥିଲା, କର୍ଣ୍ଣାବତୀ ଜହରବ୍ରତ ଅବଲମ୍ବନ କରିଥିଲେ ଯେ ହୁମାୟୁନ ପାଖକୁ ସେ ଚିଠି ଲେଖିଥିଲେ, କିନ୍ତୁ ଏ ରାକ୍ଷୀ ପଠେଇଥିଲେ, କିନ୍ତୁ ହୁମାୟୁନ ଆସିବା ପୂର୍ବରୁ ବାଦଶାହଙ୍କର ଯେ ଆକ୍ରମଣରେ ଧ୍ୱସ୍ତବିଧ୍ୱସ୍ତ ହେଇକି ଶେଷରେ ନିଜର ସତୀତ୍ୱ ରକ୍ଷା ପାଇଁକି ଦାସୀ ପରିବାର ସହ ସେ ଜହରବ୍ରତ ଅବଲମ୍ବନ କରିଥିଲା, ଅର୍ଥାତ୍ ଅଗ୍ନିରେ ପୋଡ଼ି ହେଇକି ମରିଥିଲେ, ଆତ୍ମାହୁତି ଦେଇଥିଲେ।
ଧନ୍ୟବାଦ ସାର୍। ଆପଣ ଏଇ ଯେଉଁ କୋଭିଡ ସମୟରେ, ଏଇ ଯେଉଁ ମହାମାରୀ କୋଭିଡ ହେଲା, କୋଭିଡରେ ସମଗ୍ର ବିଶ୍ୱ ଥରି ଉଠିଲା, କେଉଁ ମୁହୂର୍ତ୍ତରେ କ'ଣ ହବ, ଏ ବିଷୟରେ ଆପଣ ଏଇ କୋଭିଡ ସମୟଟାକୁ କେମିତି କାଟିଥିଲେ, ଆମକୁ ଟିକେ ସଂକ୍ଷେପରେ କହିବେ।
କୋଭିଡ଼ ସମୟଟା ଆକ୍ଚୁଆଲି ପ୍ରଥମେ ମୁଁ ଏତେ ବିଶେଷ ଗୁରୁତ୍ୱ ଦେଇନଥିଲି, କିନ୍ତୁ ପରେ ପରେ ଯେତେବେଳେ ବ୍ୟାପକ ଭାବରେ ଇଏ ହେଲା ଏବଂ ଯେତେବେଳେ ମାସ୍କ ୟୁଜ୍ ହେଲା, ସେତେବେଳେ ମୁଁ ନିଜକୁ ଟିକେ ଭୟଭୀତ ମାନେ ହେଇପଡ଼ିଲି ଯେ ମୋର ମୃତ୍ୟୁ ପାଇଁକି ମୁଁ ବିଶେଷ ଚିନ୍ତିତ ନଥିଲି କି ଏଫେକ୍ଟ ହେଇଯିବି ଚିନ୍ତିତ ନଥିଲି। ଚିନ୍ତା ଥିଲା କିନ୍ତୁ ଯେ ମୋ ଯୋଗୁଁ ହୁଏତ ଅନ୍ୟମାନେ ଏଫେକ୍ଟ ହେଇଯାଇପାରିବେ କି ଇଏ ହେବ, ଅନ୍ୟାନ୍ୟ କିଏ କ'ଣ ହେବ, ସେଇପାଇଁକି ମୋର ସଚେତନତା ଭିତରେ ବିଶେଷ କିଛି ନାହିଁ, ମାସ୍କ ୟୁଜ୍ କରାଇବା ଏବଂ ପରେ ପଛେ ଯାଇକି କୋଭିଡ଼ ଟୀକା ବି ନେଇଛି ଦୁଇଥର।
ଦୂର ଦୂର ଦୂର।
ଆଉ ତାପରେ ଏ କୁନାକୁ ମୋର ଯେଉଁ ସାନ ପୁଅ ଜଡ଼ା କାଲ ଏବଂ ଏପିଲେପ୍ସି ପେସେଣ୍ଟ, ତାକୁ ବାହାରକୁ ମୁଁ ବାହାର କରିନି କି ସେ ତ ଯାଇପାରେ ନାହିଁ, ଯାହା ମୋ ଗାଡ଼ିରେ ବସିକି ଯାଉଥାଏ। ଆଉ ମୋର ଆକ୍ସିଡେଣ୍ଟ ପର ପାଖରୁ ମୁଁ ତ ଗାଡ଼ି ଆଉ ଧରୁନାହିଁ। ଏହି ପ୍ରକାର ଅବସ୍ଥା ଭିତରେ ଯେକୌଣସି ପରିବା ତାକୁ ଧୋଇକି ମାନେ ରାନ୍ଧିବା, ତାକୁ ଇଭିନ୍ ମାଂସ ମଧ୍ୟ ତାକୁ ଉଷୁମ ପାଣିରେ ଧୋଇକି ରାନ୍ଧିବା, ଏଇ ପ୍ରକାର ସବୁ ଇଏ ହେଇଛି ସତର୍କତା।
ସାର୍, ମୁଁ ତ ଦେଖୁଥିଲି ଆପଣଙ୍କର ଦୁଇଟି ପୁସ୍ତକ, ଗୋଟେ ଗଳ୍ପ ସଂକଳନ, ଗୋଟେ କବିତା କାବ୍ୟ ସଂକଳନ ପ୍ରକାଶିତ ହେଲା ପରେ ଏବେ ଆପଣ ଆଉ ଗୋଟେ କବିତା ସଂକଳନ ସୂର୍ଯ୍ୟାସ୍ତର ରଙ୍ଗ ମୁଁ ଦେଖୁଥିଲି ସାର୍, ୟାକୁ ଆପଣ ଡିଟିଭି କରିସାରିଛନ୍ତି, ଇଏ କରୁଛନ୍ତି, ୟା ବିଷୟରେ ଟିକେ କ'ଣ କହିବେ?
ହଁ ହଁ, ସେଇଟା ହଁ ହଁ
କେବେ ୟାକୁ ପ୍ରକାଶ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, କ'ଣ ହେଇଛି ଟିକେ?
ହଁ, ସୂର୍ଯ୍ୟାସ୍ତ ରଙ୍ଗ କୋଭିଡ଼ ପୂର୍ବରୁ ଏବଂ ମୋର ଆକ୍ସିଡେଣ୍ଟ ନଭେମ୍ବର 9 ତାରିଖ 20 ମସିହାରୁ, ତା ପୂର୍ବରୁ ଏଟା DTP ହେଇଥିଲା ଆଉ ପ୍ରକାଶିତ ବି ହେଇଥାନ୍ତା। କିନ୍ତୁ ମୁଁ ସେଇ ସମୟରେ ତ ଏଇ ପ୍ରକାର ଅବସ୍ଥା ଭିତରେ ଗତି କଲି, ତାପରେ କୋଭିଡ଼ ହେଲା, ଆଉ ସେ କେଉଁଠି କ'ଣ ବିଷୟ ପ୍ରିଣ୍ଟ ହେବ କିଏ ହେବ ସେସବୁ ଇଏ କରିନି। ଏ କବିତା ଗୁଡ଼ିକ ହେଉଛି କ'ଣ ନା ଇଆଡ଼େ ସିଆଡ଼େ ଅମୁକ ତମୁକ ଇତ୍ୟାଦି, ୟାକୁ ମାନେ ମୁଁ ଗୁରୁତ୍ୱ ଦେଇ ନଥିଲି। କିନ୍ତୁ ପରେ ପଛେ ସେଇ ସମୟରେ ଯେତେବେଳେ ବସିଲି ଇଏ କଲି, ସେତେବେଳେ ଅନ୍ୟ କବିତା ଲେଖିଛି। ଯେହେତୁ ମୋର ଯେ ମେମୋରି ପାୱାରଟା ଅଛି କି ନାହିଁ ସେଇଟା ମୁଁ ଜାଣିବା ପାଇଁକି ଯେ କିଛି କବିତା ବି ଲେଖିଛି ସେଇ ଇଏ ଭିତରେ, ସେଇଟା ମୁଁ ୟା ଭିତରେ ରଖିନାହିଁ। ଏବଂ ତାପରେ ଏଇଗୁଡ଼ିକ ସେ କବିତା କିଛି ପାଇଲି, ସେ ଖୋଜିତେ ଖୋଜିତେ କିଛି କବିତା ପାଇଲି, ତେଣୁ ସେଇଗୁଡ଼ିକ କିଛି କଲେକ୍ସନ୍ କରିକି ଇଏ କଲି। ତାପରେ ମୋର ଝିଅର ପୁଅ ନାତି ଡକ୍ଟର ମାନେ ଅନୁପ ବେହେରା, ଆଉ ଅନୁପମ ବେହେରା, ସିଏ କହିଲା ଯେ କ'ଣ ଯେ ଅଜା ତୁମର ସେ କବିତା ଗୁଡ଼ିକ କେଇଠି କିସ ଇଏ ଅଛି ଦିଅ, ମୁଁ ତାକୁ ପ୍ରିଣ୍ଟ କରିଦେବି।
ନାଇଁ।
ଆଉ ମୁଁ କହିଲି ଭାଇ କେଇଠି ଅଛି କ'ଣ ଅଛି ତ ମୁଁ ଆଉ ଏଠି ପାରିବି ନାହିଁ କି ଇଏ କରିବିନି। ଆଉ ଯାହା ହଉ କିଛି କିଛି ପାଇଲି, ୟା ଭିତରୁ କିଛି କବିତା ପ୍ରକାଶିତ ହେଇଥିଲା ଅବଶ୍ୟ ସନ୍ଧ୍ୟା ମୁଖପତ୍ର। ଆଉ ତାପରେ ଯେଉଁ ନିରଞ୍ଜନ ବାରିକ ଆଜି ଯେଉଁ ରୂପା ଥାଳିଆ ଆଜି ଏତିକି ପ୍ରସାର ଲାଭ କରିଛି, ସେଇଟା ଗୋଟେ ପତ୍ରିକା ମାନେ ସେ ବାହାର କରୁଥାଏ 3 ମାସକୁ, ଆଉ ଏଇରକମ ଗୋଟେ ବାହାର କରୁଥାଏ ରୂପା ଥାଳିଆ ପତ୍ରିକା। ସେ ରୂପା ଥାଳିଆ ପତ୍ରିକାରେ ଇଏ ମଧ୍ୟ 2 3ଟା ବାହାର କରିଛି। କିନ୍ତୁ ରୂପା ଥାଳିଆ ପତ୍ରିକା ଥିଲା କ'ଣ ନା ଶିଶୁମାନଙ୍କ ପାଇଁକି, ଆଚ୍ଛା ଶିଶୁ ପତ୍ରିକା ଥିଲା।
ଶିଶୁମାନଙ୍କ ସାର୍।
କିନ୍ତୁ ମୋର ଟିକେ ହେଉଛି କ'ଣ ଟିକେ ଭାଷା ଭିତ୍ତିକ କିଛିଟା ହେଇଯାଏ ଏବଂ ଟିକେ ରୂପକ ତା ଭିତରେ ହେଇଯାଏ। ଆଚ୍ଛା, ସେମିତି ଏଟା ରୂପା ଥାଳିଆରେ ବାହାରିଥିଲା କ'ଣ ନା କହୁଛି ଅନ୍ୱେଷଣ, ତାପରେ ଅନ୍ୱେଷଣଟା ବାହାରିଥିଲା, ଅନ୍ୱେଷଣଟା ମାନେ ଇଏ ହେଲାନି। ଆଉ ଗୋଟେ ବାହାରିଥିଲା ସେଟାକୁ ବହୁ ନାରୀ ମଣିଷ ଭଲ ଜୀବନ୍ତ ଦେବତା ଏଇରକମ ବାହାରିଥିଲା।
ହଉ ସାର୍, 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 ଧନ୍ୟବାଦ ସାର୍।
ଅଥଟ ମଣିଷ ବାହାରିଥିଲା।
ଆପଣଙ୍କର ଏଇ କବି ପ୍ରତିଭା ପାଖରେ ଆମ ମୁଣ୍ଡ ନୁଇଁଯାଉଛି।
ଏଇଥିରୁ କହିବି ମା
ଆମେ ରୂପାଥାଳିଆ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ଏମିତି ସମାଜକୁ କିଛି ସୁନ୍ଦର କଥା ଲେଖି କବିତା ହଉ କିମ୍ବା ଗପ ମାଧ୍ୟମରେ ହଉ, ପ୍ରବନ୍ଧ ମାଧ୍ୟମରେ ହଉ, ଲୋକମାନଙ୍କୁ ସଚେତନ କରନ୍ତୁ।
ମୁଁ ଗୋଟେ।
ଆମେ ପୁଣି ଥରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସର୍ବକୁଶଳ କାମନା କରି ଆଉ ରୂପାଥାଳିଆକୁ ଆଶୀର୍ବାଦ କରିବାକୁ ପ୍ରାର୍ଥନା କରି ଆମ କଥାକୁ ଏଠି ବିରାମ ଦେଉଛୁ। ଏବଂ ଆପଣ ଯେଉଁ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆମ ସହିତ ଦୁଇ ପଦ କଥା ହେଲେ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଚିରସ୍ମରଣୀୟ ହେଇ ରହିବ। ଧନ୍ୟବାଦ ସାର୍, ରହୁଛି।